ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆମେ ଯୋଉ ସିରିଜ କଣ୍ଟିନ୍ୟୁ କରୁଛନ୍ତି, ଆପଣମାନେ ଜାଣିଛନ୍ତି ମୁଁ ସୁପର ଜିକେ ସିରିଜ କଣ୍ଟିନ୍ୟୁ କରୁଛି। ଆଉ ଲିଟରାଲି ଆପଣଙ୍କ ପାଇଁ ପୁରା ବରଦାନ ଭଳିଆ। ବିଲିଭ କରିବେନି, କ୍ୱେଶ୍ଚନ ସବୁ ବାଛିବାକୁ ମତେ ବହୁତ ଟାଇମ ଲାଗୁଛି, କାରଣ ମୁଁ ଜାଣିଛି କ୍ୱେଶ୍ଚନର ଇମ୍ପୋର୍ଟାନ୍ସ କୋଉ ଟାଇପର। ଆପଣମାନେ ପଢିକି ଯାଆନ୍ତୁ, ଦେଖିବେ ଏକ୍ଜାମ ହଲରେ କେବେ ବି ହାରିବେ ନାହିଁ, ଏ ଯୋଉ ସିରିଜକୁ ଯଦି ଆପଣ କଣ୍ଟିନ୍ୟୁ କରିକି ଯାଉଛନ୍ତି। ତ ଆଜି ଆମେ ନୂଆ ସିରିଜ ବା ସରି, ନୂଆ ସେଟ୍ ଆମେ ଡିସ୍କସନ କରିବା। ସେ ସିରିଜରେ ଏ ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ, ଏଏସଓ, ପିଓ, ଜେଟି, ତା ସହିତ OSSC, SSC, OPSC, ଯୋଉ ବି ଏକ୍ଜାମ ଆଗକୁ ଆସୁଛି, ହବ ବା ଆଗକୁ ବି ହବ, ବାହାରିବ, ତା ପାଇଁ ଇମ୍ପୋର୍ଟାଣ୍ଟ। ପୋଲିସ ଏସ୍ଆଇ ହେଲା, କନେଷ୍ଟବଳ ହେଲା, ଇକ୍ୱିଭାଲେଣ୍ଟ ଏକ୍ଜାମ ହେଲା, ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ନିଜେ ବସିକି ଜମା ଟାଇମ ଲସ୍ କରିବେନି, ଟାଇମ ଲସ୍ ହବ। ମୁଁ ୟାର ପିଡିଏଫ୍ ଆପଣମାନଙ୍କୁ ସେୟାର କରିଦଉଛି। ଖାଲି ପିଡିଏଫ୍ କଥାଟା ନୁହେଁ, ମୁଁ ୟାର କ୍ୱେଶ୍ଚନ ସବୁ ଆପଣଙ୍କ ପାଇଁ ଟେଷ୍ଟ କ୍ରିଏଟ୍ କରିଦଉଛି, ଯୋଉଠି ବହୁ ଭଲ ପିଲାମାନେ ଅଛନ୍ତି। ଆପଣମାନେ ସେଠି କମ୍ପିଟିସନ କରନ୍ତୁ। ଏକ୍ଜାମକୁ ଯିବା ପୂର୍ବରୁ ଏଇଠି କମ୍ପିଟିସନ କରିଦେଇକି ଯାଆନ୍ତୁ, ବେଷ୍ଟ କରିବାକୁ ଚେଷ୍ଟା କରନ୍ତୁ, ବଢିଆ ହବ। ମୁଁ ଏକଦମ ଲାଷ୍ଟକୁ ଚାଲନ୍ତୁ ବତେଇବି କେମିତି ଆପଣ କୋଉଠି ଟେଷ୍ଟ ଦେବେ, ଯୋଉଠି ମୁଁ ଆପଣଙ୍କ ପାଇଁ ଟପିକ ବେସ୍ଡ କ୍ଲାସ କରୁଛି। ମୁଁ କ୍ଲାସ କରୁଛି, ପ୍ଲସ୍ ତୃପ୍ତି ମ୍ୟାଡାମ ବି କ୍ଲାସ କରୁଛନ୍ତି। ସବୁ ସବଜେକ୍ଟର କ୍ଲାସ ହଉଛି ଆପଣଙ୍କ ପାଇଁ, ଟପିକ ବେସ୍ଡ କ୍ଲାସ ହଉଛି। ସେ କ୍ଲାସ ସବୁ କେମିତି ପାଇବେ, ଟେଷ୍ଟ କେମିତି ଦେବେ, ୟାର ପିଡିଏଫ କେମିତି ପାଇବେ, ସବୁ ଜିନିଷ କରେଣ୍ଟ ଆଫେୟାର ରିଲେଟେଡ ବି ସବୁ ହେଲା। ତ ଏକଦମ ଲାଷ୍ଟକୁ କହିବି, ହାଲାକି ମଝିରେ ଭିତରେ ଜଣେଇଦେବି। ତ ପୁରା କନସେନ୍ଟ୍ରେସନ ରଖିବେ କ୍ୱେଶ୍ଚନ ଉପରେ ଟିକେ, ହେଲା। ଦେଖନ୍ତୁ, Who among the following died in exile? ବୁଝିଲେ କି ନାଇଁ? ମତେ କୁହନ୍ତୁ, ଏମାନଙ୍କ ଭିତରୁ କିଏ ବା କାହାଙ୍କୁ ଏକ୍ସାଇଲ ମରିଯାଇଥିଲେ? ମାନେ କଣ? ନିର୍ବାସନ ଦଣ୍ଡ। ଯୋଉ ଏକ୍ସାଇଲ ମାନେ କଣ କହନ୍ତି? ନିର୍ବାସନ ଦଣ୍ଡ ତାକୁ ଦିଆହେଇଛି। ତାମାନେ ବାହାରକୁ କରିଦିଆହେଇଛି, ଗୋଟେ ଜାଗାରେ କଳା ପାଣି ଜେଲକୁ ପଠେଇ ଦିଆହେଇଛି, ସେଠି ତ ମରିଯିବ, ସେଇଭଳିଆ ସେନ୍ସରେ। ତ ଏମାନଙ୍କ ଭିତରୁ କିଏ ନା ଏମାନଙ୍କ ଭିତରୁ ଜଣେ ହଉଛନ୍ତି ବାହାଦୁର ଶାହ ଜାଫର। ତେଣୁ ଅପସନ ନମ୍ବର ଦ୍ୱିତୀୟ ହଉଛି ରାଇଟ ଅପସନ। କ୍ଲିୟର? ବୁଝିପାରିଲେ କି ନାଇଁ? ଆଚ୍ଛା, ବାହାଦୁର ଶାହ ଜାଫର ହଉଛନ୍ତି ଲାଷ୍ଟ କିଙ୍ଗ। କୋଉଠି ନା last Mughal king, last Mughal emperor, last Mughal emperor. ଇଏ କାହାଙ୍କର ପୁଅ ପରୀକ୍ଷାରେ ପଡେ ନା ଇଏ ହଉଛନ୍ତି ସନ୍ ଅଫ ଆକବର ସେକେଣ୍ଡ। ଆକବର ସେକେଣ୍ଡଙ୍କ ପୁଅ ହଉଛନ୍ତି ବାହାଦୁର ଶାହ ଜାଫର। କ୍ଲିୟର? ଆଚ୍ଛା, ଏଇ ଯୋଉ କୋଉ ରିଭଲ୍ଟରେ ୟାଙ୍କୁ ଏକ୍ସାଇଲ କରାହେଇଥିଲା, ଯୋଉଠି ତାଙ୍କର ଡେଥ୍ ହେଇଗଲା, ବୁଝିଲେ ନା? ଜାଣିଥିବେ ଗୋଟେ ରିଭଲ୍ଟ ଥିଲା, ଯୋଉଟା କି 1857 ମସିହା କହୁଛନ୍ତି, ଯୋଉଟା କି ଆମ ଇଣ୍ଡିପେଣ୍ଡେନ୍ସର ନିବ ରଖା ହେଇଥିଲା। ଆକ୍ଚୁଆଲି ଏଇଠି ହିଁ ଲୋକମାନେ ବୁଝି ଯାଇଥିଲେ କି ବ୍ରିଟିଶର ମାନେ ଆମକୁ କୋଉ ଭଳିଆ ମାରୁଛନ୍ତି, ବୁଝିପାରିଲେ କି ନାଇଁ? ତ ସେଥିପାଇଁ ଲୋକ ଯୋଉ କୁହନ୍ତିନି ପଲଟ ମାର ଷ୍ଟାର୍ଟ କରିଥିଲେ। ତ ସେଥିପାଇଁ 1857 ମସିହା କ୍ରାନ୍ତି ମାନେ ଇଣ୍ଡିପେଣ୍ଡେନ୍ସର ନିବ ବୋଲି କୁହାଯାଏ, ବୁଝିଲେ କି ନାଇଁ? ତ ଏଇ 1857 ମସିହା କ୍ରାନ୍ତିର ବ୍ରିଟିଶର ମାନେ ଏଙ୍କୁ କ୍ୟାପଚର କରିନେଇଥିଲେ। ଯେହେତୁ ଏ ରାଜା ଥିଲେ, ବ୍ରିଟିଶର କ୍ୟାପଚର କରିନେଲେ। କ୍ୟାପଚର କରିନେଲେ, ଠିକ ଅଛି। ସେଣ୍ଡ ଟୁ ବା ସେଣ୍ଟ ଟୁ ବର୍ମା ଜେଲ। ବର୍ମାର କୋଉ ଜାଗା କହିଲେ ନା ରେଙ୍ଗୁନ ଯୋଉ ଗୋଟେ ଜାଗା ଅଛି, ତ ସେଇଠିକି ପଠେଇଦେଲେ ସେ ଜେଲକୁ, ବୁଝିଲେ କି ନାଇଁ? ଆଉ ସେ ଜେଲରେ ରହି ରହି ତାଙ୍କର ଡେଥ୍ ହେଇଗଲା। ଏଇ ହଉଛି ଇମ୍ପୋର୍ଟାଣ୍ଟ କଥା। କ୍ଲିୟର? ଜେଲରେ ରହି ରହି ତାଙ୍କ ଡେଥ୍ ହେଇଗଲା। କେବେ ଡେଥ୍ ହେଲା ନା 1862 ମସିହାରେ ହେଲା ରେ। କ୍ଲିୟର? ବୁଝିପାରୁଛନ୍ତି ନା ନାଇଁ? ହଁ, ବାସ୍। ଜିନିଷ ହଉଛି କଣ, 1857 ମସିହା କ୍ରାନ୍ତି ଏତେ ଇଜି ନଥିଲା। ପରୀକ୍ଷାରେ ଏଠି ପଡେ ଯେ କୋଉ ଜାଗାରୁ କୋଉମାନେ ସବୁ ଲଢିଥିଲେ। ଆମ ଓଡିଶାରୁ ବି ଲଢିଥିଲେ, ବୁଝିଲେ ନା? ଏ କ୍ରାନ୍ତିଟା ଖାଲି ଗୋଟିଏ ଜାଗାରେ ସୀମିତ ନଥିଲା। ଚାରିଆଡୁ ସବୁ ବଡ ବଡ ନେତାମାନେ ଧୀରେ ଧୀରେ ଲଢିବା ଆରମ୍ଭ କରିଥିଲେ ବ୍ରିଟିଶର ମାନଙ୍କ ବିରୁଦ୍ଧରେ। ଯେମିତି ଆପଣ ମାନଙ୍କ ଜାଣିଥିବେ ଝାନ୍ସୀ, ବହୁତ ଥର ପରୀକ୍ଷାରେ ପଡେ ଝାନ୍ସୀ କଥା। ଝାନ୍ସୀରୁ କିଏ ଲଢିଥିଲେ ନା ରାଣୀ ଲକ୍ଷ୍ମୀ ବାଇ। ଲକ୍ଷ୍ମୀ ବାଇ, ହେଲା କି ନାଇଁ? ମନେ ରଖିଥିବେ। ବିହାରର ବହୁ ଫ୍ରିକ୍ୱେଣ୍ଟଲି ପଡେ। ବିହାରରୁ କିଏ ଲଢିଥିଲେ ନା କୁଁୱର ସିଂ। କୁଁୱର ସିଂ, ବୁଝିପାରିଲେ କି ନାଇଁ? ଆଚ୍ଛା, ଲକ୍ଷ୍ନୌ ଜାଣିଥିବେ। ଲକ୍ଷ୍ନୌରୁ କିଏ ଲଢିଥିଲେ ରେ ନା ବେଗମ ହଜରତ ମହଲ, ବୁଝିଲେ ନା? ଆଚ୍ଛା, ବରେଲିରୁ ସେଇଭଳିଆ ବରେଲି, ବରେଲିରୁ ଲଢିଥିଲେ ବାହାଦୁର ଖାନ। ତ ଏଇଭଳିଆ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅଛନ୍ତି। ବାକି ମୁଁ ଆପଣଙ୍କ ପାଇଁ ଯୋଉଠି ଡିଟେଲ କ୍ଲାସ କରୁଛି, ସେଠି ଆହୁରି ଡିଟେଲ କହୁଛି, କିନ୍ତୁ ଗୋଟେ ଗୋଟେ କ୍ୱେଶ୍ଚନ ଉପରେ ଆମେ ବେଶୀ ଟାଇମ ଦେବାନି, ଏତିକି ଟାଇମ ଥାଉ, ବୁଝିଲେ କି ନାଇଁ? ଏଇଗୁଡ଼ା ସବୁ ମନେ ରଖିଥିବେ ଏଇ କ୍ୱେଶ୍ଚନ ଉପରେ। ହେଲା କ୍ଲିୟର? ଚାଲନ୍ତୁ ନେକ୍ସଟ। ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ ଦେଖନ୍ତୁ। ମୁଁ ବାରମ୍ବାର କହି ଯେଉଁମାନଙ୍କୁ ଲାଗୁଛି ଟାଇମ ଲସ୍, ପ୍ରଥମେ ଆନ୍ସର କହିଦଉଛି, ସ୍କିପ୍ କରିବେ, ଆଗକୁ ବଢିବେ ଆନ୍ସର ପରେ, ହେଲା? ଆଚ୍ଛା ଦେଖନ୍ତୁ, Which tales are related with the painting and sculpture of Ajanta cave? ମତେ କୁହନ୍ତୁ, ୟା ଭିତରୁ କୋଉ ଟେଲ୍ସଟା କହୁଛି ଅଜନ୍ତା କେଭ୍ର ଯୋଉ ପେଣ୍ଟିଂ ଅଛି ତା ରିଲେଟେଡ କହୁଛି, ବୁଝିପାରିଲେ କି ନାଇଁ? ତ ମନେ ରଖିଥିବେ, ସିଏ ହଉଛି ଜାତକ ଟେଲ୍ସ। ଅପସନ ନମ୍ବର 3 ହଉଛି ରାଇଟ୍ ଅପସନ। ଏଇ ଜାତକ ଟେଲ୍ସର କହୁଛି କଣ ନା ଯୋଉ ଆପଣଙ୍କର ପ୍ରିଭିୟସ ବାର୍ଥ, ଆପଣଙ୍କର ନୁହେଁ dear, previous birth and past lives of Buddha. ବୁଦ୍ଧଙ୍କର ପୂର୍ବ ଜନ୍ମ ଆଉ ପର ଜନ୍ମର କଥାଟା ସେଇଠି ଲେଖା ହେଇଛି।
ଆଚ୍ଛା, ଏଇ ଯୋଉ ଅଜନ୍ତା କେଭ୍, ଅଜନ୍ତା କେଭ୍ ଆଇଲା ତ ଅଜନ୍ତା କେଭ୍ ଆଡ଼ିକି ଟିକେ ବୁଲିକି ଯିବା। ଅଜନ୍ତା କେଭ୍ ଯୋଉ ରହିଲା, ଏକୁ ପରୀକ୍ଷାରେ ପଡେ, ଇଏ ଅଛି କୋଉଠି? ତ ମନେ ରଖିଥିବେ ମହାରାଷ୍ଟ୍ରରେ, ମହାରାଷ୍ଟ୍ରରେ ଅଛି। ମହାରାଷ୍ଟ୍ରରେ କୋଉଠି ନା ଔରଙ୍ଗାବାଦ ଠାରେ, ଔରଙ୍ଗାବାଦ ଠାରେ ଅଛି। କ୍ଲିୟର? ବୁଝିପାରିଲେ କି ନାଇଁ? ହଁ, ଆଉ ଗୋଟେ ଜିନିଷ କଣ ମନେ ରଖିବେ ମନ ଦେଇକି ଯେ ଇଏ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ବି ଇଏ ଏଡେଡ୍ ହେଇଛି। ୟୁନେସ୍କୋ ୱାର୍ଲଡ ହେରିଟେଜ ର ଷ୍ଟାଟସ କେବେ ପାଇଲା? ତ ମନେ ରଖିଥିବେ 1983 ମସିହାରେ। ହଁ, ହୋମୱାର୍କ ଦଉଛି, ଶୁଣୁନାହାନ୍ତି। ମତେ କହିବେ ଆମର କୋଣାର୍କ କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ଏଡ୍ ହେଇଛି ବା ଷ୍ଟାଟସ ପାଇଛି? ବୁଝିଲେ କି ନାଇଁ? ଅଜନ୍ତା କେଭ୍ ରିଲେଟେଡ୍ ଟୁ ତାହେଲେ କଣ ଜାଣିଲେ? ପରୀକ୍ଷାରେ ଏକଥା ବି ପଡେ, ମନେ ରଖିଥିବେ, ଏସୋସିଏଟେଡ୍ ଟୁ। ଯେହେତୁ ବୁଦ୍ଧଙ୍କର ଆଗ ପଛ ଜୀବନ ଜଣା ପଡେ, ତେଣୁ ସେଥିପାଇଁ ଏଟା ଏସୋସିଏଟେଡ୍ ୱିଥ୍ ଅଜନ୍ତା କେଭ୍ଟା ବୁଦ୍ଧିଜିମ୍ ରିଲିଜିଅନ। କ୍ଲିୟର ରେ? ହଁ, ସବସ୍କ୍ରାଇବ କରି ରଖନ୍ତୁ, ସୋ that ଯେତେବେଳେ ବି କ୍ଲାସ୍ ନେଉଛି ଆପଣଙ୍କ ପାଖରେ ପହଞ୍ଚି ପାରିବ। କଣ୍ଟିନ୍ୟୁ କ୍ଲାସ୍ ନେଉଛି ଡିଅର, ଆପଣମାନେ ବି ଜାଣିଥିବେ। Which one of the following jurisdiction of Indian judiciary covers public interest litigation, PIL? ମାନେ ସିଏ କହୁଛି କୋଉ ଜୁରିଡିକ୍ସନଟା ଇଣ୍ଡିଆନ ଜୁଡିସିଆରୀ କଭର କରୁଛି ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ। ମାନେ କଣ? ସପୋଜ ଜଣେ ଲେଟରଟେ ଲେଖିକି ପଠେଇଦେଲା କୋଉଠି? ସୁପ୍ରିମ କୋର୍ଟକୁ, କି ଗୋଟେ ପୋଷ୍ଟ କାର୍ଡ ବି କରିଦେଲା, ତାକୁ ବି ଗୋଟେ ପିଟିସନ ଭଳିଆ ମାନେ କଣ କହିଲେ ଜଜ୍ ନେବେ ବା ପିଟିସନ ଗୋଟେ ହବ ସେଠି, ମାନେ କଣ କହିଲେ ଦାଖଲ ହେଇଯିବ ଏଜ ଏ ପିଟିସନ ହିସାବରେ। ଲେଟରକୁ ବି ଟ୍ରିଟ୍ କରାଯିବ ଏଜ ଏ ପିଟିସନ, ବୁଝିଲେ କି ନା? ହିୟରିଂ କେସ୍ ଷ୍ଟାର୍ଟ ହେଇଯିବ। ତ ସେଇଭଳିଆ ସେଇ ଜିନିଷଟା ସେ କହୁଛି କୋଉ ଜୁରିଡିକ୍ସନ ଅଣ୍ଡରରେ। ତ ମନେ ରଖିଥିବେ ସେଟା। ଇ ଦେଖନ୍ତୁ, ସବୁ ଇମ୍ପୋର୍ଟାଣ୍ଟ। ମୁଁ ଏ ସବୁ ଜୁରିଡିକ୍ସନ ଭିତରେ ଅଲରେଡି କହିସାରିଛି ଆପଣଙ୍କ ଆପ୍ଲିକେସନରେ। ଏଠି ରାଇଟ୍ ଅପସନ ହଉଛି ଅପସନ ନମ୍ବର 4। କ୍ଲିୟର? ବୁଝିପାରିଲେ ନା ମୁଁ କଣ କହିଲି? ତା ମାନେ କୋର୍ଟସ ପାୱାର ଅଛି ଏଇଆ, ପାୱାର ଟୁ କନଭର୍ଟ, ମନେ ଦେଇକି ଶୁଣୁଥିବେ, କନଭର୍ଟ ଏ ଲେଟର, ଗୋଟେ letter or written communication into a writ petition or PIL, public interest litigation। ମାନେ ଏକ୍ଜାମ୍ପଲ ଯେମିତି ଦେଲି, ଜଣେ ସୁପ୍ରିମକୋର୍ଟରୁ ଲେଖା ଅଛି, ମାନେ ଯୋଉ ଲେଟରଟେ ଲେଖିଲା ଜଣେ ପ୍ରିଜନର, ସିଏ ତ ବସିକି ବର୍ତ୍ତମାନ ଓକିଲ ଡାକିବ, ଇଏ କରିବ, ସମ୍ଭବପର ନୁହେଁ, ଏତେଟା ଫିଜିବୁଲ ନୁହେଁ। ତ ସେଥିପାଇଁ ସେ ଗୋଟେ ଲେଟର ଲେଖିବ। କାହାକୁ? ଆପଣଙ୍କର ସୁପ୍ରିମକୋର୍ଟର କୁ ଲେଟରଟେ ଲେଖିଲା। ସେ ଲେଟରଟାକୁ କୋର୍ଟ କଣ କରିବ? ଟ୍ରିଟ୍ କରିପାରିବ ସେ ଲେଟରଟାକୁ ଏଜ ଏ ପିଟିସନ, ଆଉ ତା ଉପରେ ବି ହିୟରିଂ ଶୁଣେଇ ପାରିବେ। କ୍ଲିୟର? ସେଇ ଜିନିଷଟା ହେଲା। ଚାଲନ୍ତୁ, Which of the following tax is levied by union and collected by appropriate and appropriated by state government ବା states? ଶୁଣନ୍ତୁ ନା, ଭାରି ବଢିଆ କ୍ୱେଶ୍ଚନଟେ। ମୁଁ ଏଠି ଆପଣଙ୍କୁ ଦି ଚାରିଟା ଆର୍ଟିକଲ ବିଷୟରେ ବି କହିବି। ଦେଖନ୍ତୁ, ମତେ କୁହନ୍ତୁ, ଏମିତି କୋଉ ୟା ଭିତରୁ ଟ୍ୟାକ୍ସଟା ଅଛି ଯାହାକୁ ଇମ୍ପୋଜ ତ କରାଏ ୟୁନିୟନ ଗଭର୍ଣ୍ଣମେଣ୍ଟ, ବାକି କଲେକ୍ଟେଡ ଆଣ୍ଡ ଏପ୍ରୋପ୍ରିଏଟେଡ କରାଏ ଷ୍ଟେଟ ଗଭର୍ଣ୍ଣମେଣ୍ଟ? ମାନେ ଇମ୍ପୋଜ ଲଗେଇବ ୟୁନିୟନ ଗଭର୍ଣ୍ଣମେଣ୍ଟ, କିନ୍ତୁ ତାକୁ କଲେକ୍ଟ କରିବ, ୟୁଟିଲାଇଜ କରିବ ଷ୍ଟେଟ ଗଭର୍ଣ୍ଣମେଣ୍ଟ। ତ ସେଇ ଯୋଉ ଟ୍ୟାକ୍ସଟା କାହାକୁ କୁହାଯାଏ, କୋଉ ଟ୍ୟାକ୍ସ କୁହାଯାଏ ନା ସିଏ ହଉଛି ଆପଣଙ୍କର ଷ୍ଟାମ୍ପ ଡ୍ୟୁଟି। ଅପସନ ନମ୍ବର 1 ହଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ଷ୍ଟାମ୍ପ ଡ୍ୟୁଟିଟା କୋଉ ଟାଇପର ଟ୍ୟାକ୍ସ? କାରଣ ଦିଟା ଟାଇପର ଟ୍ୟାକ୍ସ ଅଛି, ଗୋଟେ ହଉଛି ଇନଡାଇରେକ୍ଟ ଟ୍ୟାକ୍ସ, ଗୋଟେ ହଉଛି ଡାଇରେକ୍ଟ ଟ୍ୟାକ୍ସ। ତ ଏଇଟା ଗୋଟେ ହଉଛି ଇନଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସ। ବୁଝିଗଲା? କ୍ଲିୟର? ହଁ, ତ ଷ୍ଟାମ୍ପ ଡ୍ୟୁଟିଟା ତାହେଲେ କୋଉ ଟାଇପ, ମାନେ ଯୋଉ କୋଉ ଜାଗାରେ କଲେକ୍ଟ କରାଯାଏ ନା ଷ୍ଟାମ୍ପ କଲେକ୍ଟ କରାଯାଏ for property and legal document ପାଇଁ, ଲିଗାଲ ଡକୁମେଣ୍ଟ ପାଇଁ ଯୋଉ ଟ୍ୟାକ୍ସଟା କଲେକ୍ଟ କରାଯାଏ। କ୍ଲିୟର? ଇଏ ୟୁନିୟନ ଲିଷ୍ଟର ଅଛି। ଇଏ ୟୁନିୟନ ଲିଷ୍ଟର କୋଉଠି ଅଛି ନା ଏଣ୍ଟ୍ରି 91ରେ ଅଛି। ଛାଡ଼ନ୍ତୁ, ସେ କଥା ନୁହେଁ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଡିଅର। କଣ କହିବାକୁ ଚାହୁଁଛି କହିଲେ ଶୁଣନ୍ତୁ। ଏକ ତ ଏଠି ଗୋଟେ ପଏଣ୍ଟ ଜାଣିଲେ, ଦେଖନ୍ତୁ, ଭଲ ଦେଇକି ମନ ଦେଇକି ଶୁଣନ୍ତୁ ୟାର। ଯୋଉମାନଙ୍କୁ ଲାଗୁଛି ଟାଇମ୍ ଲସ୍, ଆପଣମାନେ ସ୍କିପ୍ କରିକି ଆଗକୁ ବଢନ୍ତୁ ଆଗ କ୍ୱେଶ୍ଚନକୁ। ଦେଖନ୍ତୁ, ତିନିଟା ଆର୍ଟିକଲ କଥା ଅଛି। ଗୋଟେ ହଉଛି ଆର୍ଟିକଲ 268। ଆର୍ଟିକଲ 268 କହୁଛି ୟୁନିୟନ ଲଗେଇବ, ୟୁନିୟନ ଲେଭିସ୍, ଷ୍ଟେଟ କଲେକ୍ଟ କରିବ। ମୁଁ ସପୋଜ ଗୋଟେ ଗଛ ଲଗେଇଲେ, ଆପଣ ଫଳ ଖାଇଲେ, ତ ସେଇଭଳିଆ ଜିନିଷ। ଷ୍ଟେଟ କଲେକ୍ଟ ଏଣ୍ଡ କିପ୍ସ, ତା ପାଖରେ ରଖିବ, ଖର୍ଚ୍ଚ କରିବ ଷ୍ଟେଟ। ତ ସେଇଟା ହଉଛି ଆର୍ଟିକଲ 268ରେ ଅଛି। କ୍ଲିୟର? ଟେକ୍ସଟା କଥା କହୁଛି, ଟେକ୍ସ, ବୁଝିଲେ ନା? ଆଚ୍ଛା, ସେଇଭଳିଆ ଆପଣଙ୍କର ଆର୍ଟିକଲ 269, ଏଠି ୟୁନିୟନ କଲେକ୍ଟ କରିବ, ୟୁନିୟନ କଲେକ୍ଟ କରିବ ଏଣ୍ଡ ଲଗେଇବ ବି, ଲେଭିସ୍। ବୁଝିଲେ କି ନାଇଁ?
କିନ୍ତୁ କଲେକ୍ଟ କରିସାରି କ'ଣ କରେ? ଦେନ୍ ଗିଭ୍ସ ଟୁ ଷ୍ଟେଟ୍, ଷ୍ଟେଟକୁ ଦେଇଦବ। ଆର୍ଟିକଲ ନମ୍ବର 269 କହୁଛି। ଆଉ ଗୋଟେ ଆର୍ଟିକଲ କହୁଛି, ଯୋଉଟା କି ଆର୍ଟିକଲ 270, ସେ କହୁଛି ଠିକ ଅଛି, ସବୁବେଳେ କଣ ମୁଁ ଲଗଉଥିବି ଗଛ, ତୁ ଫଳ ଖାଉଥିବୁ? ତାମାନେ ସବୁବେଳେ ୟୁନିୟନ ଗଭର୍ଣ୍ଣମେଣ୍ଟ ଲଗଉଥିବ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ନେଇକି ଏନ୍ଜୟ କରୁଥିବ। ବୁଝିଲେ? ଆରେ ଏନ୍ଜୟ ମାନେ ମୁଁ କହୁଛି ମନେ ରଖିବା ପାଇଁ। ତାମାନେ ଆର୍ଟିକଲ 268 ତ ସେଇଆ କହୁଛି ନା, ଷ୍ଟେଟ କଲେକ୍ଟ କରିବ, ବାକି ଲଗେଇବ ୟୁନିୟନ। ଆର୍ଟିକଲ 269 କହୁଛି ଠିକ ଅଛି, କଲେକ୍ଟ ବି କରିବ, ଲଗେଇବ ବି ସେଇ, ଆଉ କଲେକ୍ଟ କରି ଦେଇଦେବ ଷ୍ଟେଟ ଗଭର୍ଣ୍ଣମେଣ୍ଟ। କିନ୍ତୁ ଆର୍ଟିକଲ 270 କହୁଛି ଠିକ ଅଛି, ମୁଁ ଲଗେଇବି, କିଏ? ଷ୍ଟେଟ ଗଭର୍ଣ୍ଣମେଣ୍ଟ କହିଲା ମୁଁ ଲଗେଇବି, କଲେକ୍ଟ ବି କରିବି, କିନ୍ତୁ ମୁଁ ଏତେ ବେଇମାନି ନୁହେଁ, ଆମେ ମିଶିକି ମାନେ କ'ଣ କଲେ ଖର୍ଚ୍ଚ କରିବା। ତ collect and levied by union government and distributed between union and state. ବୁଝିହେଲା ରେ? ହଁ, ବୁଝିପାରୁଛନ୍ତି ତ? ସେଟା ଅଲଗା କଥା। ମତେ କହିଲେ ଜିଏସଟି ର ଆର୍ଟିକଲ ନମ୍ବର କେତେ? କୋଉ ଆର୍ଟିକଲ ଅଛି ଜିଏସଟି କାଉନସିଲ କଥା? ହଁ, ଆର୍ଟିକଲ 279 ଏ ରେ ଅଛି, ନାଇଁ କି? ହଁ। ଫାଇନାନ୍ସ କମିଶନ, ଫାଇନାନ୍ସ କମିଶନ କେତେ ନମ୍ବର ଆର୍ଟିକଲ ଅଛି ନା ଇଏ ଅଛି ଫାଇନାନ୍ସ କମିଶନ ଯୋଉ ଜିନିଷଟା 280 ଆର୍ଟିକଲ ଅଛି। ବୁଝିପାରିଲେ ତ? 268, 69, 70, ଏ ତିନିଟା ବହୁ ବ୍ରାଣ୍ଡେଡ କ୍ୱେଶ୍ଚନ ପୁରା। ତ ଆପଣମାନେ କହିବେ, ତାହେଲେ ଏମିତି କୋଉ ଟ୍ୟାକ୍ସଟା ଅଛି ଯୋଉଟା କଲେକ୍ଟ କରିବ, ଲଗେଇବ ୟୁନିୟନ, ଡିଷ୍ଟ୍ରିବ୍ୟୁଟ କରିବ ଦି ଜଣଙ୍କ ଭିତରେ? ମୁଁ କହିବି ଦେଖୁନାହାନ୍ତି ଇନକମ ଟ୍ୟାକ୍ସ କଥା, ଦେଖୁନାହାନ୍ତି କର୍ପୋରେଟ ଟ୍ୟାକ୍ସ କଥା, ସେଇଆ ତ ଜିନିଷ ନା। କଲେକ୍ଟ କରୁଛି ଆଉ ଲଗଉଛି ୟୁନିୟନ, ଆଉ ଦି ଜଣଙ୍କ ଭିତରେ ମିଳିତ ଖର୍ଚ୍ଚଟା ହଉଛି। ତ ସେଇଟା ଆର୍ଟିକଲ 270 କହୁଛି। କ୍ଲିୟର ଏଯାଏଁ? ବାକି ଲାଇକ୍ ହେଲାନି ଡିଅର। ଲାଇକ୍ ଆପଣମାନେ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥି ଯୋଡ଼ନ୍ତୁ। ଏଇଟା ହଉଛି ଗୁରୁଦକ୍ଷିଣା ଆପଣଙ୍କ ପାଇଁ। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଏଇଆ, which of the following financial institution is the source of credit for small industries? ବୁଝିପାରିଲେ କି ନାଇଁ? ସେ ହଉଛି ସିଡବି। ଇଏ କଣ ନା ସୋର୍ସ, ସ୍ମଲ୍ ଇଣ୍ଡଷ୍ଟ୍ରିକୁ ଇଏ ଖର୍ଚ୍ଚ ଦିଏ, ମାନେ ଖର୍ଚ୍ଚ ମାନେ କ୍ରେଡିଟ ଇଣ୍ଟରେଷ୍ଟ କରାଏ, କ୍ରେଡିଟ ଦିଏ। ବୁଝିଲେ କି ନାଇଁ? ସ୍ମଲ୍ ଏ ଯୋଉ ସିଡବିର ଫୁଲ ଫର୍ମ କଣ ନା ସ୍ମଲ୍ ଇଣ୍ଡଷ୍ଟ୍ରିଜ, ଦେଖନ୍ତୁ, Small Industries Development, D for development ନା, Development Bank of India, Bank of India. Clear ରେ? ହଁ, ମନ ଦେଇକି ଶୁଣୁଥିବେ। ଆଚ୍ଛା, ତେଣୁ ଇଏ ହେଲା ସିଡବି। ଇଏ ସେଟଅପ୍ କେବେ ହେଇଥିଲା ନା ଇଏ ସେଟଅପ୍ ହେଇଥିଲା 2 ଏପ୍ରିଲ 1990, 1990 ମସିହାରେ ସେଟଅପ୍ ହେଇଥିଲା। ୟାର ହେଡକ୍ୱାର୍ଟର କୋଉଠି ନା ଲକ୍ଷ୍ନୌ, ଯୋଉଟା କି ୟୁପିର ଅଛି। ଇଏ ରେଗୁଲେଟେଡ ବାଇ କିଏ ନା ଇଏ ବି ଏକୁ ବି ଜଣେ ରେଗୁଲେଟ କରୁଛି, ରେଗୁଲେଟେଡ, କାରଣ ସବୁ ଜିନିଷକୁ ଯଦି ଉପର ଲେଭେଲରେ ରେଗୁଲେଟ ନ ହବ ତାହେଲେ ଧାନ୍ଦଲି ହବ। ତେଣୁ ଏକୁ ରେଗୁଲେଟ ବି କରୁଛି, ସୁପରଭାଇଜ ବି କରୁଛି କିଏ ନା bank of the bank, king of the bank, banker of the bank, RBI bank. ମତେ ଜଣେଇବେ ଆରବିଆଇ ବ୍ୟାଙ୍କର ବର୍ତ୍ତମାନ ମୁଖ୍ୟ କିଏ ଅଛନ୍ତି? କ୍ଲିୟର? ଇଏ ୟାର ଅବଜେକ୍ଟିଭ କଣ? ଇଏ ନା ୟାର ଅବଜେକ୍ଟିଭ ଯୋଉ ସ୍ମଲ ଇଣ୍ଡଷ୍ଟ୍ରି ସବୁ ରହିଲା ତାକୁ ଲୋନ ପ୍ରୋଭାଇଡ କରିବା। ତ provide loan to MSMEs, MSMEs କୁ ଲୋନ ପ୍ରୋଭାଇଡ କରିବା ମାନେ micro small medium enterprise loan provide କରିବା ୟାର କାମ। ବୁଝିପାରିଲେ ରେ? ହଁ, କ୍ଲିୟର? ହଁ, ଚାଲନ୍ତୁ next. The world famous Nabakalebara of the Daityas in Lord Jagannath of Puri takes place in which year? ଜାଣିଥିବେ ନବେକଳେବର ଆମ ପ୍ରଭୁଙ୍କର ହୁଏ, ବୁଝିଲେ କି ନାଇଁ? ହଁ, ଆଚ୍ଛା, ତ ସେ କହୁଛି ମାନେ କେବେ ହୁଏ ନା two consecutive Odia month of Ashadha, ଦିଟା କନଜିକ୍ୟୁଟିଭ ଓଡ଼ିଆ ମନ୍ଥ ଅଫ ଆଷାଢ ଯୋଉ ବର୍ଷ ହୁଏ ସେଇ ନବକଳେବର ହୁଏ, ଯୋଉଟା କି ବହୁ ରେୟାର, ବହୁ ବର୍ଷରେ ଥରେ ଥରେ ହୁଏ। କ୍ଲିୟର? ଆଚ୍ଛା, ଯୋଉ ଦିଟା କନଜିକ୍ୟୁଟିଭ ହବ, ଗୋଟେ ଦିଟା କୁହା, ଗୋଟେ କୁହାଯାଏ ଅଧିକ ଆଷାଢ, ଅଧିକ ଆଷାଢ, ଆଉ ଗୋଟେ ଯୋଉ ଆଷାଢ ଦିଟା ହବ, ଆଉ ଗୋଟେ ହଉଛି ନିଜ ଆଷାଢ, ନିଜ ଆଷାଢ। ବୁଝିପାରୁନାହାନ୍ତି? ମୁଁ ବୁଝେଇ ଦଉଛି, ଶୁଣନ୍ତୁ ଭଲିକି। ଆକ୍ଚୁଆଲି କଣ, ମୁଁ ଜଲ୍ଦି ଜଲ୍ଦି କହୁଛି, ଯୋଉମାନଙ୍କୁ ଜାଣିଛନ୍ତି ତ ସ୍କିପ୍ କରିକି ଆଗକୁ ବଢନ୍ତୁ। ଗୋଟେ ଆକ୍ଚୁଆଲି ଚନ୍ଦ୍ର ବର୍ଷ ଅଛି, ଚନ୍ଦ୍ର ବର୍ଷ ସିଏ 354 ଦିନ, 354 ଡେଜ୍। ଆଉ ଗୋଟେ ଅଛି କଣ ନା ଗୋଟେ ଅଛି ସୌର୍ୟ ବର୍ଷ, ସୌର ବର୍ଷ, ତାର ଅବଧି କେତେ ନା 365 ଡେଜ୍। ତେଣୁ ଏଇ ଯୋଉ 365 ଦିନ, 354 ଦିନ ଭିତରେ ବ୍ୟବଧାନ କେତେ ନା କହିବେ ସାର୍ 11 ଦିନର ବ୍ୟବଧାନ। 365 ମାଇନସ୍ 354, 11 ଦିନର ବ୍ୟବଧାନ। ତେଣୁ ଏଇ ଯୋଉ 11 ଦିନ, ଯୋଉ ବର୍ଷଟା ଯୋଉ ଚନ୍ଦ୍ର ବର୍ଷ ପଇଲା, 11 ଦିନ କମିଗଲା ସେଟା ଗୋଟେ ନର୍ମାଲ ବର୍ଷ ଠାରୁ। ତ ଏଇ ଯୋଉ 11 ଦିନ, 11 ଦିନ ଯୋଉ ବଳି ପଇଲା ଭଳିଆ ହେଲା, ତ ସେଇ 11 ଦିନ 11 ଦିନ ହେଇକି ଗୋଟେ ମାସ ହବ। ସେଇ ମାସଟା ଯୋଉ ଗୋଟେ ଅଧିକା ମାସ ହେଇଯିବ, ମାନେ ଯଦି ମାନେ କ'ଣ କହିଲେ, ଯୋଉ 365 365 ହିସାବରେ ଗୋଟେ ଅଧିକା ମାସ ହେଇକା ଚାଲିବ 11 ଦିନ ହିସାବରେ, ବୁଝିଲେ କି? ଯୋଉ ମାସ ଯୋଉ ବର୍ଷ ହବ ଏଇଭଳିଆ। ତ ଯୋଉ ଗୋଟେ ମାସ କ୍ରିଏଟ ହେଇଗଲା, ତାକୁ କୁହାହଉଛି କ'ଣ କହିଲେ? ମଳ ମାସ। ମଳ ମାସ, ବୁଝିଲେ କି ନାଇଁ? ଯୋଉଟା ଅଧିକ ମାସ, ମଳ ମାସ ଯୋଡାଯାଏ ଏଇ ଜିନିଷଟା, ବୁଝିଲେ କି ନାଇଁ? ତ ସେଥିପାଇଁ ଏଇଭଳିଆ ଯୋଉ ଆଷାଢ ହଉ, ମାନେ ଗୋଟେ ପରେ ଗୋଟେ ଆଷାଢ ହେଇଯାଏ, ତ ସେଥିପାଇଁ କୁହାଯାଏ ଗୋଟେ ହଉଛି ଅଧିକ ଆଷାଢ, ଗୋଟେ ହଉଛି ନିଜ ଆଷାଢ। ଏଇଭଳିଆ ଦିଟା ଆଷାଢ ହୁଏ ଯୋଉଠି, ସେଇ ବର୍ଷ ନବେ କଳେବର ହୁଏ। ମୁଁ ଆହୁରି ଡିଟେଲ ଆପଣଙ୍କୁ କହିବି, ବାକି ବେଶୀ ଡିଟେଲ ମତେ ଲାଗୁଛି ଟାଇମ ଲସ୍ ହେଇଯିବ। ଆପଣମାନେ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ହଁ, 1912 ମସିହାରେ ପ୍ରଥମେ ହେଇଥିଲା ଥରେ, 1931 ମସିହାରେ ଥରେ ହେଇଛି, 1950 ମସିହାରେ ଥରେ ହେଇଛି, 1969 ମସିହାରେ ଥରେ ହେଇଛି, 1977 ମସିହାରେ ଥରେ ହେଇଛି, 1996 ମସିହାରେ ଥରେ ହେଇଛି ସେଇଭଳିଆ। ଆଉ 2015 ଥରେ ପରୀକ୍ଷାରେ ଏମିତି ପଡେ, 21st ସେଞ୍ଚୁରୀର ଥରିଏ ହେଇଛି। କେବେ ହେଇଛି ନା 2015। ଇଏ 21st century, ଇଏ ତ ସବୁ ଅଲଗା 19 ସେଞ୍ଚୁରୀ, ଇଏ 21st century ଦରିଏ ହେଇଛି, ଥରିଏ ହେଇଛି 2015 ସେଞ୍ଚୁରୀ। ଆଉ କହୁଛନ୍ତି ଲଗଭଗ 2030 ବେଳକୁ ବୋଧେ ଥରେ ଆସିଯିବ, ବୁଝିଲେ କି? ସେଇଭଳିଆ ହେଲା, କ୍ଲିୟର? ଚାଲନ୍ତୁ। ଆଚ୍ଛା, who are the authority to appoint Lokayukta ଆଉ ଉପଲୋକାୟୁକ୍ତ in the state? ମୁଁ ଆପଣଙ୍କୁ ବହୁତ ଡିଟେଲରେ ଲୋକାୟୁକ୍ତ, ଉପଲୋକାୟୁକ୍ତ କଥା କହିକି ଆଇଛି। ତ ମତେ କୁହନ୍ତୁ, ଏଙ୍କୁ ମାନେ ଆପଏଣ୍ଟମେଣ୍ଟ ଦିଅନ୍ତି କିଏ ନା ଏଙ୍କୁ ଦିଅନ୍ତି governor of the state. Clear? ତ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଆସନ୍ତୁ, ମୁଁ ଜଣେଇ ଦଉଛି ଆପଣଙ୍କୁ ମୋ ସହିତ କେମିତି ଡାଇରେକ୍ଟ ଯୋଡ଼ି ହେବେ, କେମିତି ୟାର ପିଡିଏଫ ପାଇବେ, କେମିତି ଟେଷ୍ଟ ଦେବେ, କେମିତି ପିଲାଙ୍କ ସହିତ ଲଢିବେ ଏବେରୁ, କେମିତି ପ୍ରାକ୍ଟିସ କରିବେ, କେମିତି ଆପଣମାନେ କ୍ଲାସେସ୍ କରିବେ, ସବୁ ଜିନିଷ ମୁଁ ଆପଣଙ୍କୁ ବତେଇ ଦେବୁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଡିସ୍କସନ କରିବା। କ୍ଲିୟର ମାଇ ଡିୟର ଅଲ୍? ଦେଖନ୍ତୁ ତ, ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ, ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କ'ଣ ସବୁ ପାଇବେ ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କ'ଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷର ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ, ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ।
ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମେନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, କିଛି କୁପନ ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ଭଳିଆ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you. ତ ଏବେ ଦେଖିଲେ କ୍ୱେଶ୍ଚନ, ବହୁତ ସୁନ୍ଦର କ୍ୱେଶ୍ଚନଟେ। କ୍ୱେଶ୍ଚନ କହୁଛି ଯେ Bhutan share its boundary with which of the following Indian states? Bhutan କୋଉ ଇଣ୍ଡିଆନ ଷ୍ଟେଟ୍ ସହିତ ବାଉଣ୍ଡ୍ରି ସେୟାର କରୁଛି? ଭୁଟାନ ସିକିମ ସହିତ ବାଉଣ୍ଡ୍ରି ସେୟାର କରୁଛି। ଯଦି ମୁଁ ଭଲିକି ଆପଣଙ୍କୁ ଜଣେଇବି ଯେ Bhutan shares border with four state, ଚାରିଟା ଷ୍ଟେଟ୍ ସହିତ ବାଉଣ୍ଡ୍ରି ସେୟାର କରୁଛି। ଯେମିତି ଗୋଟେ ହଉଛି କଣ? ଗୋଟେ ହଉଛି ଆସାମ, ଗୋଟେ ହଉଛି ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ବୁଝିଲେ ନା? ଗୋଟେ ହଉଛି ୱେଷ୍ଟ ବେଙ୍ଗଲ, ଗୋଟେ ହଉଛି ସିକିମ। ଏଇ ଯୋଉ ଚାରିଟା ଷ୍ଟେଟ୍ ସହିତ ବାଉଣ୍ଡ୍ରି ସେୟାର କରୁଛି, ଏକ୍ଜାମିନର ବହୁ ବାଗେଇ ବଙ୍କେଇକି ଏପଟ ସେପଟ କରି ପକଉଛି। ଏଠି ଯେମିତି ସିକିମ ପକେଇଛି, କୋଉଠି ଅରୁଣାଚଳ ପ୍ରଦେଶ ଅପସନ ଥିବ, ବୁଝିପାରିଲେ ନା? ତେଣୁ ଚାରିଟା ଷ୍ଟେଟ୍ ସହିତ ବାଉଣ୍ଡ୍ରି ସେୟାର କରୁଛି ଆମ ଇଣ୍ଡିଆର ଭୁଟାନ। ଯେମିତି କଣ ନା ଆସାମ, ଅରୁଣାଚଳ ପ୍ରଦେଶ, ୱେଷ୍ଟ ବେଙ୍ଗଲ, ସିକିମ। କ୍ଲିୟର? କୁହ ହଁ ବୋଲି। ହେଲା, ଚାଲ next. Which Delhi Sultan built Alai Darwaza? ମୁଁ ବହୁତ ଡିଟେଲରେ କହିଛି ଆଲାଇ ଦରୱାଜା କଥା, ମୁଁ ଯେତେବେଳେ କହିଥିଲି ଆକବର କଥା, ସରି, ଆକବର କହୁଛି, ଖିଲଜି କଥା ଯେତେବେଳେ କହିଥିଲି। କ୍ଲିୟର? ଆଚ୍ଛା, ତ ସିଏ କହୁଛି କିଏ ବିଲ୍ଡ କରିଛି ଆଲାଇ ଦରୱାଜା ଦିଲ୍ଲୀର? ତ ଆପଣମାନେ କହିବେ ଆଲାଉଦ୍ଦିନ ଖିଲଜି। ଅପସନ ନମ୍ବର ଦ୍ୱିତୀୟ ହଉଛି ରାଇଟ୍ ଅପସନ। ସିଏ ଯୋଉ ମାର୍କେଟ ଡିପାର୍ଟମେଣ୍ଟ ଏଷ୍ଟାବ୍ଲିଶ କରିଥିଲା, ବହୁ ଚାଲାକିଆ ଲୋକଟିଏ ଥିଲା, ବୁଝିଲେ କି ନାଇଁ? ମନେ ରଖିଥିବେ, ଯୋଉଟା କି କୁହାହଉଛି ଦିୱାନ I ରିୟାସତ, ବୁଝିଲେ କି ନାଇଁ? ଇଭନ ଜାଣିଥିବେ ତାକୁ ସିକନ୍ଦର I Sani କୁହାଯାଏ, ଯେମିତିକି second Alexander introduced market policy। ଆପଣମାନେ ସବୁ ଜାଣିଥିବେ। ଏଇ ଜିନିଷ ମୁଁ ଆପଣଙ୍କୁ କହିଛି। ଆଉ ଡିଟେଲ ସେ ରାଜା ଉପରେ ବର୍ତ୍ତମାନ ବସିକି ଆଲୋଚନା କଲେ ଆଉ ମାନେ କଣ କହିଲେ ସେଟ୍ ବୋଲି କଣ ପ୍ରୁଭ ହବ? ସେ ତ ରାଜା ଆଡ଼ିକି ପଳେଇବ। ସେଥିପାଇଁ ମୁଁ ସିଆଡ଼ିକି ଯାଉନି, ଆପଣଙ୍କୁ ଫେର ଇଆଡ଼ିକି ନେଇ ଆସୁଛି। ଦେଖନ୍ତୁ, Which of the following river originates from the Ramagiri Hill of the Eastern Ghat? Eastern Ghat ର ରାମଗିରି ହିଲ୍ ରୁ ବାହାରିଥିବା ରିଭରଟା କିଏ? ମୁଁ ସୁବର୍ଣ୍ଣରେଖା ଉପରେ ଯେତେ ହେଇପାରିବ କହିସାରିଛି। ଋଷିକୁଲିଆ ଆମ ରିଭର, ମୁଁ ତାକୁ ଯେତେ ହେଇପାରିବ କହିସାରିଛି। ଇଏ ହଉଛି କଣ? ମନେ ରଖିଥିବେ, ବାହୁଡା। ବାହୁଡା ଅରିଜିନେଟ କରିଛି ରାମଗିରି ହିଲ୍ ରୁ। କ୍ଲିୟର? ବୁଝିଲେ କି ନାଇଁ? ବୁଢା ବଲଙ୍ଗ, ଯୋଉଟା ବଲଙ୍ଗ ରିଭର କୁହନ୍ତି, କୋଉଠୁ ଅରିଜିନ? ମତେ ଆପଣମାନଙ୍କର ହୋମୱାର୍କ ରହିଲା, ମତେ ଜଣେଇବେ ସବୁଗୁଡା। ସୁବର୍ଣ୍ଣରେଖାର ଅରିଜିନ, ଋଷିକୁଲିଆ ଅରିଜିନ, ବୁଢା ବଲଙ୍ଗ ଅରିଜିନ, ନହେଲେ river system by Crack Government Exam ମାରିକି ଦେଖନ୍ତୁ, ସବୁ ଜିନିଷ ମୁଁ ସାରିଛି। ଆପଣମାନେ ମାରାଥନ କଭର କରନ୍ତୁ। ମାନେ କଣ କହିଲେ, India history, India geography, Odia history, Odisha geography, economics, polity, ଆଉ ଆପଣଙ୍କର ଯୋଉ କଣ ଏଟା କମ୍ପ୍ୟୁଟର, ସବୁ ଜିନିଷର ମାରାଥନ ମୁଁ ସାରି ଦେଇଛି। ଆପଣମାନେ ସେ ମାରାଥନକୁ କଭର କରନ୍ତୁ 2x ସ୍ପିଡରେ, ଆଉ ତାର PDF ବି ଆଭେଲେବୁଲ କରିଦେଇଛି। ତ ଆପଣମାନେ ୱାନ୍ସ ଥରେ ସେ ଭିଡ଼ିଓ ଦେଖିଦିଅନ୍ତୁ, ତାପରେ ଅଟୋମେଟିକ ସହିତ ଲିଙ୍କ ହେଇଯିବେ। ବୁଝିଲେ କି ନାଇଁ? ବାରମ୍ବାର ଏକ୍ଜାମରେ ପଡିଥିବା କ୍ୱେଶ୍ଚନ ସବୁ, ଯେମିତି ଗଙ୍ଗା। ଗଙ୍ଗା କୋଉଠୁ ବାହାରିଛି ରେ? ଗଙ୍ଗା ବାହାରିଛି ଗଙ୍ଗୋତ୍ରୀ ଗ୍ଲାସିୟର। ଗଙ୍ଗୋତ୍ରୀ ଗ୍ଲାସିୟର ରୁ ବାହାରିଛି ଗଙ୍ଗା, ବୁଝିଲା ନା? ୟମୁନା କୋଉଠି ବାହାରିଛି ନା ୟମୁନା ବାହାରିଛି ୟମୁନୋତ୍ରୀ ଗ୍ଲାସିୟର, ୟମୁନୋତ୍ରୀ ଗ୍ଲାସିୟରରୁ ବାହାରିଛି ୟମୁନା, ଏ ଯୋଉ କଣ କହିଲେ ୟମୁନା। କ୍ଲିୟର? ଚାଲ। Which of the following is represented by Lorenz curve? Lorenz curve କୋଉ ଜିନିଷକୁ ରିପ୍ରେଜେଣ୍ଟ କରୁଛି? ସିମ୍ପଲ ଜିନିଷ, Lorenz curve income distribution କୁ ରିପ୍ରେଜେଣ୍ଟ କରୁଛି, ଡେଭଲପମେଣ୍ଟ, ମ୍ୟାକ୍ସିମମ୍, ଏଇ ସବୁ ଜିନିଷ ଉପରେ ହେଲା। ଦେଖ, What is the main feature of new economic policy launched in year 1991? 1991 ମସିହାର ଗୋଟେ ନୂଆ ଇକୋନୋମିକ ପଲିସି ଲଞ୍ଚ ହେଇଥିଲା, ସେ ଇକୋନୋମିକ ପଲିସିଟା କ'ଣ ନା ଲିବରାଲାଇଜେସନ, ପ୍ରାଇଭେଟାଇଜେସନ, ଗ୍ଲୋବାଲାଇଜେସନ। ତେଣୁ ଅଲ୍ ଅଫ the ହେଉଛି ରାଇଟ୍ ଅପସନ, ଯୋଉଟାକୁ LPG model ବୋଲି କୁହାଯାଏ। ମାନେ L for liberalization, P for privatization, G for globalization. Clear? Actual date ଯଦି ପଚାରିଲା 1991ର କେବେ, ତ କହିବେ ସାର୍ ଜୁଲାଇ ମାସ। ଜୁଲାଇ ମାସ 24 ତାରିଖ 1991 ମସିହାର କଣ ହେଇଥିଲା ନା ଆପଣଙ୍କର ଏଇ ଯୋଉ ଲଞ୍ଚ ହେଇଥିଲା ଇକୋନୋମିକ ପଲିସିଟା। ସେତେବେଳେ ଫାଇନାନ୍ସ ମିନିଷ୍ଟର କିଏ ଥିଲେ ନା ଫାଇନାନ୍ସ ମିନିଷ୍ଟର ଡକ୍ଟର ମନମୋହନ ସାମଲ ନୁହେଁ ୟାର, ସିଂ। ମନମୋହନ ସାମଲ ତ ଏବେର ଲୋକ, ସେ ସେବେର ଲୋକ। ଫାଇନାନ୍ସ ମିନିଷ୍ଟର ସିଏ ସେତେବେଳେ ଥିଲେ। କ୍ଲିୟର? ଆଚ୍ଛା, ପ୍ରଧାନମନ୍ତ୍ରୀ କିଏ ଥିଲେ ନା ପ୍ରଧାନମନ୍ତ୍ରୀ ଥିଲେ PV Narasimha Rao. Narasimha Rao. ସେତେବେଳର କଥା ମୁଁ କହୁଛି ଆପଣଙ୍କୁ, ମନେ ରଖିବେ, ପରୀକ୍ଷାରେ ପଡେ। ଇକୋନୋମିକ ପଲିସି ଆସିଲା ପରେ ଫାଇନାନ୍ସ ମିନିଷ୍ଟର କିଏ ଥିଲେ, ପ୍ରଧାନମନ୍ତ୍ରୀ କିଏ ଥିଲେ, ତ ଏ ଦି ଜଣଙ୍କ ନାଁ ନିହାତି ମନେ ରଖିଥିବେ। ହେଲା ରେ? ଚାଲ, Narasimha Committee report related to, Narasimha Committee ରିପୋର୍ଟଟା କାହା ସହିତ ରିଲେଟେଡ କରୁଛି? ସିମ୍ପଲ ଡାଇରେକ୍ଟ ମୁଁ ଆନ୍ସର କହୁଛି ଆପଣଙ୍କୁ, ବ୍ୟାଙ୍କିଂ ସେକ୍ଟର ସହିତ ରିଲେଟ କରୁଛି। ଦେଖନ୍ତୁ ନା, ଆମର ଯୋଉ ଫୋର୍ଥ 5 ଇୟର ପ୍ଲାନ୍ ରହିଲା, ଚତୁର୍ଥ 5 ଇୟର ପ୍ଲାନ୍, ତା ଅଣ୍ଡରରେ ତାମାନେ 1960ରୁ 74 ପର୍ଯ୍ୟନ୍ତ ଫୋର୍ଥ 5 ଇୟର ପ୍ଲାନ୍ ଥିଲା। ତ ସେଇ ସମୟରେ 14ଟା ବ୍ୟାଙ୍କକୁ ନ୍ୟାସନାଲାଇଜ କରାହେଇଥିଲା, ନ୍ୟାସନାଲାଇଜେସନ କରାହେଇଥିଲା। ମନେ ରଖିଥିବେ, ଏଇଟା ଗୋଟେ ଅଲଗା କଥା, ମନେ ରଖିଥିବେ। ତାପରେ ସିକ୍ସ 5 ଇୟର ପ୍ଲାନ୍ ଯେତେବେଳେ ଆଇଲା, 6 FYP, ପଞ୍ଚବର୍ଷ ଯୋଜନା, ତାପରେ ସେଇ ସିକ୍ସ 5 ଇୟର ପ୍ଲାନରେ ଛଅଟା ନୂଆ ନ୍ୟାସନାଲ ବ୍ୟାଙ୍କକୁ, ମାନେ ନୂଆ ବ୍ୟାଙ୍କକୁ ନ୍ୟାସନାଲାଇଜେସନ ବା ନ୍ୟାସନାଲାଇଜଡ କରାହେଲା। କ୍ଲିୟର? ହଁ, ମନେ ରଖିଥିବେ। ଇଏ ଆପଣଙ୍କ ନ୍ୟାସନାଲାଇଜ 14ଟାକୁ କେବେ କରାହେଇଥିଲା ନା ଜୁଲାଇ 19 ତାରିଖ କରାହେଇଥିଲା। ଜୁଲାଇ 19, 1969ରେ କରାହେଇଥିଲା। ଇଏ ଆପଣଙ୍କର 1980 ମସିହାରେ କରାହେଇଥିଲା। ବୁଝିଲେ କି ନାଇଁ? ମନେ ରଖିଥିବେ, ଏପ୍ରିଲ ମାସ 1980 ମସିହାରେ ଆଉ ଛଅଟା ବ୍ୟାଙ୍କକୁ ନ୍ୟାସନାଲାଇଜ କରାହେଇଥିଲା। ଏଠି 14ଟା ବ୍ୟାଙ୍କକୁ ନ୍ୟାସନାଲାଇଜ କରାହେଇଥିଲା। ତ ଏଇଭଳିଆ କଥା ଗୋଟେ ମୋଟ ଉପରେ ହେଲା। କ୍ଲିୟର? ଯିବା ନେକ୍ସଟକୁ ଚାଲ। Which of the following places in India would you visit to see Mughal Emperor Humayun's library? କୋଉ ଜାଗାକୁ ଆପଣମାନେ ଯଦି ବୁଲିକି ଯିବେ ଯୋଉଠି ହୁମାୟୁନର ଲାଇବ୍ରେରୀ ଦେଖିବେ, ଯୋଉଠି ହୁମାୟୁନ ଗଡି ପଡିକି ମରିଯାଇଥିଲା, ତ ଆପଣମାନେ ଜାଣିଥିବେ ହୁମାୟୁନ ନାମା ପଢିକି ମତେ କୁହନ୍ତୁ କୋଉ ଜାଗା ଗଲେ ଦେଖିପାରିବେ? ଆପଣଙ୍କ ସାର୍ ଦିଲ୍ଲୀକୁ ଗଲେ ଆମେ ସେଇ ପ୍ରକାର ଲାଇବ୍ରେରୀଟା ଦେଖିପାରିବୁ। ବୁଝିଲେ କି ନାଇଁ? ଆଚ୍ଛା, କ୍ୱେଶ୍ଚନ ଏଇଆ, ପରୀକ୍ଷାରେ ମୁଁ କେତେଟା ଜିନିଷ ଆପଣଙ୍କୁ କହିଦଉଛି, ଯେମିତିକି ଆକବର ପୁତ୍ର ମଣି। ଆଚ୍ଛା, ଆକବର ସବୁ ମନୁମେଣ୍ଟ କଣ ବନେଇଥିଲା? ଯେମିତି ଆକବର ଆଗ୍ରା ଫୋର୍ଟ କରିଛି। ମୁଁ ଆପଣଙ୍କୁ ଜଣେଇ ଦଉଛି ସବୁ କିଛି କଥା, କିଛି କିଛି କଥା। ଯେମିତିକି ଫତେପୁର ସିକ୍ରି ବି ବନେଇଛି କିଏ? ଆକବର ବନେଇଛି। ବୁଲନ୍ଦ ଦରୱାଜା ବନେଇଛି। ଆଚ୍ଛା, ହୁମାୟୁନ ନାମା କିଏ ବନେଇଛି? ଆକବର ବନେଇଛି। ହୁମାୟୁନ ଟମ୍ବ ଯୋଉ ହୁମାୟୁନ ଟମ୍ବ, ଆକବର ଟମ୍ବ। ତ ଏଇସବୁ ଜିନିଷ ମନେ, ସିକନ୍ଦର ଛାଡ଼ନ୍ତୁ, ସିଆଡ଼େ ଛାଡ଼ନ୍ତୁ, ଏତିକି ମନେ ରଖନ୍ତୁ। ସେଭଳିଆ ଆପଣଙ୍କର ଜାହାଙ୍ଗୀର, ଜାହାଙ୍ଗୀର ସଲିମ। ଆଚ୍ଛା, ଜାହାଙ୍ଗୀର ସବୁର ମନୁମେଣ୍ଟ କଣ ନା ଜାହାଙ୍ଗୀର ଗୋଟିଏ ଜିନିଷ ମନେ ରଖିଥିବେ, ସେ ବେଗମ ସାହି ମସ୍କ୍ୟୁ ହିଁ ବନେଇଛି, ସାହି ମସ୍କ୍ୟୁ। କ୍ଲିୟର? ମନେ ରଖିଲେ ଦି ଜଣଙ୍କ କଥା। ତୃତୀୟ ଲୋକ କଥା ଶୁଣନ୍ତୁ, ଟିକେ ଭଲ ଇମ୍ପୋର୍ଟାଣ୍ଟ ଲୋକଟା, ସେ ହଉଛି ଶାହଜାହାନ। ଶାହଜାହାନ ବଢିଆ ବଢିଆ ଜିନିଷ ବନେଇ, ସେଥିପାଇଁ ଗୋଲ୍ଡେନ ପିରିୟଡ ଅଫ ଆର୍କିଟେକ୍ଟ ବି କୁହାଯାଏ ଶାହଜାହାନର ପିରିୟଡକୁ। ଜାହାଙ୍ଗୀର ପିରିୟଡ ଗୋଲ୍ଡେନ ଟାଇମ ଅଫ ପେଣ୍ଟିଂର ଗୋଲ୍ଡେନ ଟାଇମ କୁହାଯାଏ। ୟାର ଆର୍କିଟେକ୍ଚର ଗୋଲ୍ଡେନ ଟାଇମ ଶାହଜାହାନକୁ କୁହାଯାଏ। ଯେମିତି ରେଡ ଫୋର୍ଟ ହେଲା, ଯେମିତି ଜାମା ମସଜିଦ ହେଲା, ଜାମା ମସଜିଦ ହେଲା, ବୁଝିଲେ ନା? ଯେମିତିକି ତାଜମହଲ ହେଲା, ଯେମିତିକି ମୋତି ମସଜିଦ ହେଲା, ମୋତି ମସଜିଦ। ମତେ ଜଣେଇବେ ମୋତି ମସଜିଦ କୋଉଠି ଅଛି? ଆଗ୍ରା କି? ଜଣେଇବେ। ଯେମିତିକି ଜାମା ମସଜିଦ କୋଉଠି ଅଛି? ଦିଲ୍ଲୀ କି? ତା ବି ଜଣେଇବେ। ହେଲା। ଆଚ୍ଛା, ତାପରେ ପରେ ୟାର ପୁଅ ଯିଏ, ଉତ୍ପାତିଆ ପୁଅ, ସିଏ ହଉଛି କିଏ ନା ଔରଙ୍ଗଜେବ। ଔରଙ୍ଗଜେବର ମନୁମେଣ୍ଟ କଣ ନା ବିବି କି ମକବାରା, ବିବି କା ମକବାରା ଔରଙ୍ଗାବାଦରେ ବନେଇଛି। ମୋତି ମସଜିଦ, ଏଇ ସବୁ କଣ ୟାର କାମ, କାର? ଔରଙ୍ଗଜେବର କାମ। କ୍ଲିୟର? ବୁଝିପାରିଲେ କି ନାଇଁ? ଆଚ୍ଛା, ଏଯାଏ ଆପଣମାନେ ଲାଇକ୍ କଲେନି ଡିଅର, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥିକି ଯୋଡ଼ନ୍ତୁ। ଏଇ ତ ଆପଣଙ୍କର ଗୁରୁ ଦକ୍ଷିଣା। ଆଉ ଗୁରୁ ଦକ୍ଷିଣା ଟିକେ ଦେବେନି କେମିତି ହବ? ଟିକେ ମେସେଜ କରିବେ, ସେଟାରେ ଭଲ ଲାଗିବ। ଦେଖନ୍ତୁ ଏ କ୍ୱେଶ୍ଚନ ଭାରି ବଢିଆ କ୍ୱେଶ୍ଚନଟେ। Which of the following was the prime object of Tauhid e Ilahi founded by Akbar? ଆଚ୍ଛା, ତୁହିଦ ଯୋଉ ଇ ଇଲାହି ଫାଉଣ୍ଡ କରିଥିଲା ଆକବର, ୟାର ପ୍ରାଇମ ମୁଖ୍ୟ ଅବଜେକ୍ଟ କଣ ଥିଲା? ୟାର ଅବଜେକ୍ଟ ଥିଲା ଅପସନ ନମ୍ବର 1। କଣ କହି ଶୁଣନ୍ତୁ।
Establish a national religion which would be acceptable to the Muslim and Hindus. ସେ କୌଣସି ରିଲିଜିଅନ ଉପରେ ନ କରିକି ସେ ଗୋଟେ ମାନେ କଣ କହିଲେ, ଗୋଟେ ବନେଇଥିଲା ଯୋଉଟା କହୁଛନ୍ତି କଣ କହିଲେ, ଦିନ ଇଲାହି। ତାମାନେ କଣ? ଇବାଦତ ଖାନା ଯୋଉଟା ଆକବର ସେଟ୍ କରିଥିଲା, ସେଠି ସମସ୍ତ ସବୁ ବରାବର ଭଳିଆ କଥା ରଖିଥିଲା। ସେ ପ୍ରଥମ ନିବ ରଖିଥିଲା, ସବୁ ବରାବର, ହିନ୍ଦୁ ମୁସଲିମ ଅଲଗା ଅଲଗା ନୁହେଁ, ଗୋଟିଏ ଜିନିଷ, ଗୋଟିଏ ଜାଗାରେ ବସିବେ, ଗୋଟିଏ ଜାଗାରେ କଥା ହେବେ, ସବୁ ଜିନିଷ ସେଇଆ। ତ ସେଇଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ବୁଝିଲେ କି ନାଇଁ? ତେଣୁ ଏଠି କଥା ଏଇଆ ଆସେ ଯେ ଆକବର ସେଟ୍ ଅପ୍ ଇବାଦତ ଖାନା କୋଉଠି ନା ଏଟ୍ ଫତେପୁର। କ୍ଲିୟର? ଯୋଉଟା କି ସାଟିସ୍ଫାଏଡ ନଥିଲା କୌଣସି ରିଲିଜିଅନ ସହିତ, ସେଥିପାଇଁ ସେ ପୂର୍ଣ୍ଣାଙ୍ଗ ହିସାବରେ ଗୋଟେ ବନେଇଥିଲା, ଯୋଉଟା କି କୁହାହଉଛି କଣ? ଦିନ ଇ ଇଲାହି। ସିୟାକୁ ହିଁ, ତାକୁ ହିଁ କୁହନ୍ତି ଏଇ ଯୋଉ ତାୱିଦ ଇ ଇଲାହି। କ୍ଲିୟର? ଆକବର ନଅଟା ରତ୍ନ ଥିଲେ। ପରୀକ୍ଷାରେ ପଡେ, କାହାର ନଅଟା ରତ୍ନ ଥିଲେ ମୋଗଲ ଏମ୍ପାୟାର ଭିତରେ ନା ଆକବର ନାଇନ୍ ନବରତ୍ନ। ୟାର ନାଇନ୍ କଣ ଆଉ ଲେଖୁଛି, ନବରତ୍ନ ଲେଖି ଦଉଛି, ନବରତ୍ନ। ନଅଟା ନବରତ୍ନ ଥିଲେ, ଯେମିତି ଜଣେ ହଉଛି ବୀରବଲ, ଜଣେ ହଉଛି ରାଜା ମାନ ସିଂ, ଜଣେ ମନେ ରଖିଥିବେ, ଯେମିତି କି ରାଜା ମାନ ସିଂ ଥିଲା ମିଲିଟାରୀ ଜେନେରାଲ, ହେଲା କି ନାଇଁ? ମନେ ରଖିଥିବେ। ଆଚ୍ଛା, ଭଗବାନ ଦାସ, ଟୋଡରମାଲ। ଟୋଡରମାନ ଥିଲା କଣ କହିଲେ, ଯୋଉ ଜାଣିଥିବେ ତ, ମୁଁ ଆଉ କଣ କହିବି, ଶୁଣନ୍ତୁ। ତାପରେ ମନେ ରଖିଥିବେ ଅବୁଲ ଫେଜଲ, ଇଏ ବି ଗୋଟେ ମିନିଷ୍ଟର ଥିଲା। ହଁ, ଆଉ ଟୋଡରମାଲ ଯେମିତି ଫାଇନାନ୍ସ ମିନିଷ୍ଟର ଥିଲା, ଇଏ ସେଇଭଳିଆ କଣ ଥିଲା? ହଁ, ଜଣେଇବେ, ଆଇନ ଆକବରୀ ଲେଖିଥିଲା। ଛାଡ଼ନ୍ତୁ, ଅବୁଲ ଫେଜଲ, ଯେମିତିକି ଫୈଜି, ଆଉ ମନେ ରଖିଥିବେ ଅବଦୁଲ ରହିମ ଖାନା ଖାନେ, ଅବଦୁଲ ରହିମ ଖାନା ଖାନେ, ତାନସେନ ମ୍ୟୁଜିସିଆନ ଇଏ ଥିଲେ। ଆଚ୍ଛା, ଦିଟା ପିଆଜ ମାନେ ମୁଲ୍ଲା ଦୋ ପିଆଜା, ମୁଲ୍ଲା ଧୋ ପିଆଜ। ତେଣୁ ଏଗୁଡ଼ା ମନେ ରଖିଥିବେ, ବୀରବଲ, ରାଜା ମାନସିଂ, ଭଗବାନ ଦାସ, ଟୋଡରମଲ, ଅବୁଲ ଫେଜଲ, ଫୈଜି, ଅବଦୁଲ ରହିମ ଖାନେ ଖାନା, ଖାନେ ଖାନା ନା କି? ଆଚ୍ଛା, ତାନସେନ ହେଲା, ଆଉ ମୁଲ୍ଲା ଦୋପିଆଜା। ତ ଏଇମାନେ ଥିଲେ ଆକବର ନବରତ୍ନ, ଯିଏକି ଆକବର ଏତେ ଷ୍ଟ୍ରଙ୍ଗ ଥିଲା ଏଇମାନଙ୍କ ପାଇଁ। କ୍ଲିୟର ମାଇ ଡିୟର? ବାସ୍, ଆଜିର କ୍ଲାସକୁ ଆମେ ଏଇଠି ରଖିବା, କାରଣ ସବୁବେଳେ ହିଁ ମୁଁ ଆପଣଙ୍କ ପାଇଁ କଣ୍ଟିନ୍ୟୁ କରୁଛି। ଏଇ ଯୋଉ ସିରିଜକୁ କଣ୍ଟିନ୍ୟୁ କରନ୍ତୁ, ସେଟା ଆପଣମାନେ ବହୁ ଆଗକୁ ପଳେଇବେ। ଆଉ ଯଦି ଚାହୁଁଛନ୍ତି ଲିଟରାଲି ସକ୍ସେସ୍ ହିଁ ହେବା ପାଇଁ, ମୁଁ ଗୋଟିଏ ଜିନିଷ କହିବି, ଟାଇମ୍ ଟିକିଏ ନିଜକୁ ଦେବା ସହିତ ମୁଁ ଯାହା କହୁଛି ମୋ କଥାକୁ ମନ ଦେଇକି ଶୁଣନ୍ତୁ, ବୁଝିଲେ କି? ଯୋଉଠି ଯେମିତି ପଢୁଛନ୍ତି ପଢନ୍ତୁ, ମୁଁ ଯେତିକି ଦିନ କହୁଛି ମୋ ସହିତ ବି ଟାଇମ୍ ସେଟ୍ କରନ୍ତୁ। ଆପଣଙ୍କର ଦିନକୁ ଘଣ୍ଟେ 2 ଘଣ୍ଟା ମୋତେ ଦିଅନ୍ତୁ ଟାଇମ୍, ମୁଁ ଆପଣଙ୍କୁ ବେଷ୍ଟ କରେଇଦେବି ପୁରା। କ୍ଲିୟର? ମନ ଇଚ୍ଛା ହାଫାଜାର୍ଡଲି ଆପଣ ବି ଜାଣିଛନ୍ତି ମୁଁ କ୍ଲାସ୍ ନିଏନି। ଆସନ୍ତୁ ମୁଁ ଜଣେଇ ଦଉଛି, ଯୋଉଠି ଆପଣମାନଙ୍କ ପାଇଁ ମୁଁ କ୍ଲାସ୍ କରୁଛି ସେଠି ନମ୍ବର ଅଫ ଟେଷ୍ଟ ଯୋଉଟା ଏକଦମ ସିଲେକ୍ଟେଡ କ୍ୱେଶ୍ଚନ ମୁଁ ଆପଣଙ୍କ ପାଇଁ ସେଟ୍ କରୁଛି, ତାର ଏକ୍ସପ୍ଲାନେସନ ବାଲା ଟେଷ୍ଟ ବି, ୱିଦାଉଟ୍ ଏକ୍ସପ୍ଲାନେସନ ବାଲା ଟେଷ୍ଟ ବି ସିଲେକ୍ଟ କରୁଛି। ତ ଆପଣମାନେ ଟେଷ୍ଟ ଦିଅନ୍ତୁ, ପିଲାଙ୍କ ଭିତରେ ପ୍ରାକ୍ଟିସ କରନ୍ତୁ, ବହୁତ ଭଲ ପିଲା ଅଛନ୍ତି, ତାଙ୍କ ଭିତରେ ପ୍ରାକ୍ଟିସ କରି ନିଜକୁ ଆଗେଇ ଦିଅନ୍ତୁ ଟିକେ। କ୍ଲିୟର? ଆଚ୍ଛା, ଆସନ୍ତୁ ମୁଁ ବତେଇ ଦଉଛି ଯୋଉଠି ତୃପ୍ତି ମ୍ୟାଡାମ ମୁଁ କ୍ଲାସ୍ କରୁଛୁ, ସବୁ ଟପିକ ବେଷ୍ଟ। ଆସନ୍ତୁ ମୁଁ ଜଣେଇ ଦଉ, ତାପରେ ଆମେ କ୍ଲାସଟାକୁ ସାରିଦେବା ଟିକେ, ହେଲା? ଦେଖନ୍ତୁ ତ, ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ, ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କଣ ସବୁ ପାଇବେ ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ, ମାନେ ଏଇ ଯୋଉ କ୍ଲାସର ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। Unlimited time, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ୍ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା ଯେମିତି କି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦେବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି, ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ୍ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ୍ ବେସ୍ଡ କ୍ଲାସ୍ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ। ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଇଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ, ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ ଡିଅର। ହଁ, ଆଉ ଗୋଟେ କଥା ହଉଛି କଣ ନା ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ବେଳେ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆହଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.